ମହିଳା ଯେଉଁ ବିଲ୍ ଅଣା ହେଇଛି, ବର୍ତ୍ତମାନ 33% ଯେଉଁଟା କହିଛନ୍ତି, ସେ 33% ଯେଉଁଟା ଆସିଛନ୍ତି, ତା ହିସାବରେ ଓବିସିଟା ଯଦି ଆଗରେ ଜନଗଣନା ହେଇଥାନ୍ତା ଆଉ ବିଲ୍ଟା ଧରିକିରି ଆସିଥାନ୍ତେ ଭାଜପା ସରକାର, ତାହେଲେ ବର୍ତ୍ତମାନ 2024ରେ ଭାରତବର୍ଷର ମହିଳାମାନେ ଆଜି ଇଲେକ୍ସନରେ ପାର୍ଟିସିପେଟ୍ କରିପାରିଥାନ୍ତେ କିମ୍ବା ସେ ସିଟ୍ ଜାଗାରେ ଠିଆ ହେଇପାରିଥାନ୍ତେ, ଯେଉଁଟା ରାଜୀବ ଗାନ୍ଧୀଙ୍କର ପୂର୍ଣ୍ଣ ତାଙ୍କର ସ୍ୱପ୍ନ ଥିଲା ଏବଂ ସୋନିଆ ଗାନ୍ଧୀ ଯାହାକୁ ପୁରା କରିବା ପାଇଁ ରାଜ୍ୟସଭାରେ ମଧ୍ୟ ବିଲ୍ ପାସ୍ କରାହେଇଥିଲା। ଲୋକସଭାରେ ସେ ବିଲ୍ ପାସ୍ ହେଇପାରିଲା ନାହିଁ ସେ ସମୟରେ। କିନ୍ତୁ ବର୍ତ୍ତମାନ ଯେଉଁ 33% କୋଟା ପାଇଁ କୁହାଯାଉଛି, ଏ କୋଟାଟାରେ ଯେମିତି ଏସ୍ଟିରେ ଅଛି, ଏସ୍ଟିରେ ସପୋଜ୍ ଯଦି ଆମର ଓଡ଼ିଶାରେ ଏସ୍ଟି କିମ୍ବା ଏସ୍ସିରେ ଯେତିକି କୋଟା ଅଛି, ସେଥିରେ ଗୋଟେ ସେ ମଧ୍ୟରୁ 33%, ସେମିତି ଓବିସିକୁ କେତେ କୋଟା ଦେବେ? ବର୍ତ୍ତମାନ ଜନଗଣନା ଆରମ୍ଭ ହେଇନି ବର୍ତ୍ତମାନ ସୁଦ୍ଧା। ସେମାନେ କେବେ ଜନଗଣନା କରିବେ? ଆଫ୍ଟର ଇଲେକ୍ସନ୍ କରିବେ କି ଆଗରୁ କରିବେ? ଆମର ଡିମାଣ୍ଡ ହେଉଛି ଏବେ କରାଯାଉ। କରାଯାଉ, ଏମିତି ହିସାବରେ କରାଯାଉ ଯେ ଇମିଡ଼ିଏଟଲି 24ରେ ମହିଳାମାନେ ଭାରତବର୍ଷର ଇଲେକ୍ସନରେ ଯେମିତି ତାଙ୍କର ସ୍ଥାନ ସେମାନେ ପାଇପାରିବେ, 33% କୋଟା ସେମାନେ ପାଇକରି ଠିଆ ହେଇପାରିବେ, ବିଧାନସଭା ହେଉ କିମ୍ବା ଲୋକସଭା ହେଉ। ଯେମିତି ପଞ୍ଚାୟତ ରାଜରେ ରାଜୀବ ଗାନ୍ଧୀ କରିଥିଲେ, ସେତେବେଳକୁ ତାଙ୍କର ଯେଉଁ ସ୍ୱପ୍ନ ଥିଲା ସେଟା ପୁରା ହେଇଥିଲା ଏବଂ ସେତେବେଳେ ହାରାହାରି 15 ଲକ୍ଷ ଆଜି ମହିଳା ସାରା ଭାରତବର୍ଷରେ ବିଭିନ୍ନ ପୋଷ୍ଟରେ ଆଜି ଅଛନ୍ତି। ତେଣୁକରି ଏବେ ବି ବର୍ତ୍ତମାନ ଯେଉଁ ମହିଳା ବିଲ୍ ଆସିଛି, ଯେଉଁଟା ଲୋକସଭା ଏବଂ ରାଜ୍ୟସଭାରେ ପାସ୍ ହେଇଛି ଏବଂ ପ୍ରେସିଡେଣ୍ଟ ପାଖକୁ ଯାଇଛି ସେଟା ଆଇନରେ ପରିଣତ ହେବା ପାଇଁ, ସେଥିରେ 33%, ଓବିସିରେ ମଧ୍ୟ 33% କୋଟା, ଏସ୍ଟିରେ, ଏସ୍ସିରେ, ଓବିସିରେ 33% କୋଟା ସେଥିରୁ ଦିଆଯିବ। ସେଥିପାଇଁ
ସରକାରଙ୍କ ପାଖରେ ଯଦି ତଥ୍ୟ ନାହିଁ ଓବିସି କେତେ ସଂଖ୍ୟା ଅଛନ୍ତି?
ମୁଁ ସେୟା ତ କହୁଛି, ସରକାରଙ୍କ ପାଖରେ ଏଇଟା ଇଲେକ୍ସନ୍ ପାଇଁ, ଇଲେକ୍ସନରେ ଯେଉଁଟା ଅଛି ଠିକ୍ ଅଛି, ମହିଳାମାନଙ୍କର ପାଇଁ ଯେଉଁଟା ସୁବିଧା କରାଗଲା ସେଇଟା ବହୁତ ସ୍ୱାଗତ ଯୋଗ୍ୟ କଥା।
ପାସ୍ କରେଇଲେ।
ଆମେ ତ ଖୁସି ଯେ ନାଇଁ, ରାଜୀବ ଗାନ୍ଧୀଙ୍କର ଅଧୁରା ସ୍ୱପ୍ନ ଯେଉଁଟା ରହିଯାଇଥିଲା, ଶ୍ରୀମତୀ ସୋନିଆ ଗାନ୍ଧୀ ଆମ ନେତ୍ରୀ ଯେଉଁଟା ଚେଷ୍ଟା କରିଥିଲେ, ଦେବଗୌଡ଼ାଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେ ସମୟରେ ମଧ୍ୟ କଂଗ୍ରେସ ସମର୍ଥନ କରିଥିଲା ବିଲ୍ ଆଣିବାକୁ। ଅଟଳ ବିହାରୀ ବାଜପେୟୀଜୀ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ ସମୟରେ ମଧ୍ୟ ସେଟା ଆମେ କଂଗ୍ରେସ ସମର୍ଥନ କରିବ ବୋଲି ତାକୁ ସୋନିଆ ଗାନ୍ଧୀଜୀ ଆମର ଲିଖିତ ଆକାରରେ ଦେଇଥିଲେ। ବର୍ତ୍ତମାନ ମୋଦି ସରକାର ଯେତେବେଳେ ଆସିଲେ, ମୋଦିଜୀ ଯେତେବେଳେ ବି ଆସିଲେ, ସେ ସମୟରେ ମଧ୍ୟ ଶ୍ରୀମତୀ ସୋନିଆ ଗାନ୍ଧୀ ଲିଖିତ ଆକାରରେ ଦେଲେ ଯେ ଓମେନ୍ସ ବିଲ୍ ପାସ୍ କରାଯାଉ। କଥା ହେଲା, 2014ରେ ଯେତେବେଳେ ସରକାର ଆସିଲେଣି, ଜାତି ଅନୁସାରେ ଯେଉଁ ଜନଗଣନା ଯଦି ହେଇଥାନ୍ତା, ସେ ବିଲ୍ଟାକୁ ଧରିକିରି ଆସିଥାନ୍ତେ, ତାହେଲେ ଭାରତବର୍ଷର ମହିଳାମାନେ 2024ରେ ଏଥିରେ ପାର୍ଟିସିପେଟ୍ କରିପାରିଥାନ୍ତେ, ଠିଆ ହେଇପାରିଥାନ୍ତେ। ବର୍ତ୍ତମାନ 2024ରେ ହେବାର ସମ୍ଭବ ନୁହଁ। ତେଣୁକରି 2024 ପରେ ବୋଧେ ତାଙ୍କର ସେ ଯେଉଁ ଜାତି ଗଣନା ଯେଉଁଟା କରିବା କଥା କଲା ପରେ, ସେଠୁ ଆସିଲା ପରେ, ତାପରେ ଯାଇକି ଯାହା କିଛି ହେବ ହେବ। ତ 2029ରେ ହେଉଛି ନା 2039ରେ ହେଉଛି, ବର୍ତ୍ତମାନ ସେଇଟା ଅପେକ୍ଷା କରିବାକୁ ପଡ଼ିବ। ଯଦି ବିଜେପି ସାଙ୍ଗରେ ଠିକ୍ ହିସାବରେ କରିଥାନ୍ତେ, ଭାଜପାର ଯଦି ଇଣ୍ଟେନସନ୍ ଥାନ୍ତା ମହିଳାମାନଙ୍କୁ ସବୁ 33% ଦେବା ପାଇଁ ଏସ୍ ଟି, ଏସ୍ ସି, ଓବିସିରେ, ତାହେଲେ ଏଇଥର 2024ରେ କରିଦେଇଥାନ୍ତେ। ଇଲେକ୍ସନ୍ ମୁଦ୍ଦାକୁ ଆଗରେ ରଖିକରି ବର୍ତ୍ତମାନଟା କରାଯାଇଛି ବୋଲି ଗୋଟେ ସାରା ଭାରତବର୍ଷରେ ଗୋଟେ ଆଲୋଚନା ହେଉଛି। ଜନସାଧାରଣ ମହିଳାମାନେ ମଧ୍ୟ ଏଇଟା ଆଲୋଚନା କରୁଛନ୍ତି। ଯେଉଁଟା ଆଗରୁ ଦେବା କଥା ସେଟା ସାଙ୍ଗେ ସାଙ୍ଗେ 24ରେ ଯଦି ହେଇଥାନ୍ତା, ସମସ୍ତେ ଖୁସି ହେଇପାରିଥାନ୍ତେ। ବର୍ତ୍ତମାନ ଭାରତବର୍ଷର ମହିଳାମାନଙ୍କୁ 7 ବର୍ଷ ପର୍ଯ୍ୟନ୍ତ ଏବେ ଅପେକ୍ଷା କରିବାକୁ ପଡ଼ିବ ନା ଆହୁରି ଅଧିକ ଅପେକ୍ଷା କରିବାକୁ ପଡ଼ିବ, ସେଟା ଦେଖିବାର କଥା।
ଆପଣ ଯେତେବେଳେ ଦାୟିତ୍ୱ ନେଇଥିଲେ, କହିଥିଲେ ଯେ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବା ପାଇଁ।
Thank you.
ଆଜି ଆପଣଙ୍କର ତିନି ଜଣ ବିଧାୟକ କହୁଛନ୍ତି ଯେ ଆମକୁ ନିର୍ବାଚନ ମଣ୍ଡଳୀରେ ପଚରାଯାଉ ନାହିଁ। ତା ଭିତରେ କାଲି ମଧ୍ୟ ତାରାପ୍ରସାଦ ବାହିନୀପତି ଅସନ୍ତୋଷ ପ୍ରକାଶ କରିଥିଲେ। ସୁର ରାଉତରାୟ କହୁଛନ୍ତି ଯେ ମୋତେ ବିଶେଷ ସଭାପତି କହିଛନ୍ତି, ଆମେ ବସିକି ଏଟା ଆଲୋଚନା କରି ସମାଧାନ କରିବୁ। ପ୍ରକୃତରେ ଏଇ ଯେଉଁ ଅଭିଯୋଗ ଆସୁଛି, ଆର କେମିତି କ'ଣ ସମାଧାନ କରିବେ? ବିଧାୟକମାନଙ୍କୁ କାହିଁକି ଅଣଦେଖା କରୁଛନ୍ତି?
ଆପଣଙ୍କୁ କହିଥିବେ, କିଏ କହିଥିବ, ମୋତେ କିଏ କହିନାହାନ୍ତି। ଆପଣଙ୍କ ସହିତ କିଏ ଆଲୋଚନା ବ୍ୟକ୍ତିଗତ କରିଥାଇପାରେ, ମୋର ସହିତ କୌଣସି ସେମିତି ଆଲୋଚନା ହେଇନାହିଁ।
ଗଣମାଧ୍ୟମରେ କହିଛନ୍ତି।
କାହାକୁ କହିଥିବେ, ମୋର ସାଙ୍ଗରେ ସେସବୁ ଆଲୋଚନା ହେଇନାହିଁ। କାଲି ମଧ୍ୟ ଆମେ ସମସ୍ତେ ଏକା ସାଙ୍ଗରେ ଥିଲୁ, ଆପଣମାନଙ୍କର ଆଗରେ ସମସ୍ତେ ଥିଲୁ, ଆପଣମାନଙ୍କର ଆଗରେ ସମସ୍ତେ ବାଇଟ୍ ଦେଇକିରି ଆସିଲୁ। ସେଥିରେ କିଛି ଏପଟ ସେପଟ ନାହିଁ, ଆମେ ସମସ୍ତେ କଂଗ୍ରେସ ଦଳ ଏକ ହେଇକିରି ଅଛି।
ଜୟପୁରରେ ଟିକେ ସାର୍ ବ୍ୟତିକ୍ରମ ଦେଖାଯାଉଛି ତାଙ୍କ
କୌଣସି ଜାଗାରେ ନାହିଁ, ସବୁ ଜାଗାରେ ଅଛି।
ସେ କହୁଛନ୍ତି ଯେ ସଭା ସମିତି ହେଉଛି, ମୋତେ ଦୂରେଇ ରଖାଯାଉଛି।
କିଛି ନାହିଁ, ସମସ୍ତେ ଏକ ହେଇକରି ଆମେ ଅଛୁ। ସବୁ ସଭା ସମିତିରେ ସମସ୍ତେ ଯାଉଛୁ ଆସୁଛୁ। ଭାଲୁ is always ଭାଲୁ ପରା ମୁଁ କହିଲି। ତାର ସେ ବେଚାରା ସବୁବେଳେ ଖୁସ୍, ତାର କୌଣସି ସେମିତି କିଛି ନଥାଏ। ସେ ଯିଏ ଯାହା କହୁଛି ସେଟା ଅଲଗା ହିସାବରେ କିଏ କହିଥିବ, କ'ଣ ହେଇଥିବ। ଆମେ ସମସ୍ତେ ଏକ ହେଇକିରି ଅଛୁ। ଧନ୍ୟବାଦ।
ତାହେଲେ କାଲି ସିଏଲପିଟିରେ କ'ଣ ନିଷ୍ପତ୍ତି ନିଆଗଲା?
ନିଷ୍ପତ୍ତି ନେଇଗଲା ଶିକ୍ଷକମାନଙ୍କର ସେଟା ଦାବି କରିବା ପାଇଁ। କାଲି ନରସିଂହ ଆପଣମାନଙ୍କୁ କହିଲେ ନା ସବୁ? ହଁ, କହିଲେ ନା? ହଁ, ସାଲୁଜା ବାବୁ କହିଥିଲେ।
ଏବେ ଯେଉଁ ଦାବି ରହିଛି, ପଞ୍ଚାୟତ ସରପଞ୍ଚମାନଙ୍କର ଦାବି, ଶିକ୍ଷକମାନଙ୍କର ଦାବି, ଏ ଯେଉଁ ଡକ୍ଟର୍ସମାନଙ୍କର ଦାବି, ଆଇନ ଶୃଙ୍ଖଳା ପରିସ୍ଥିତି, ଦୁର୍ନୀତି ଯେଉଁଟା ମାଇନ୍ସ ସ୍କାମ୍ ଏପଟେ ସେପଟେ ଗୁଡ଼ାଏ ଜିନିଷ ଅଛି, ଦରଦାମ ବୃଦ୍ଧି, ତ ବିଶେଷ ଭାବରେ ବହୁତ ଗୁଡ଼ାଏ ଜିନିଷ ରହିଛି। ଷ୍ଟୁଡେଣ୍ଟ ସିଲେକ୍ସନ୍ ମାନେ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ କାହିଁକି କଲେଜରେ କରାଯାଉନି? ଡେମୋକ୍ରେସି କାହିଁକି ତୁମେ ବର୍ବାଦ କରିବା ପାଇଁ ଚେଷ୍ଟା କରୁଛ? କାହିଁକି ଇଲେକ୍ସନ୍ କରାଯିବନି? ଯେତେ ଷ୍ଟୁଡେଣ୍ଟ ଲିଡର୍ସ ଆସିଛନ୍ତି, ସବୁ ବଡ଼ ବଡ଼ ନେତା ହେଇକରି ଆସିଛନ୍ତି ଓଡ଼ିଶାରେ। ଷ୍ଟୁଡେଣ୍ଟ ଇଲେକ୍ସନ୍କୁ କାହିଁକି ବନ୍ଦ କରିଦେବ? ତାଙ୍କର ହକ୍ ନାହିଁ ନା ଇଲେକ୍ସନ୍ ଲଢ଼ିବା ପାଇଁ? ସେଥିପାଇଁ ସବୁ ଇସ୍ୟୁକୁ ନେଇକରି ସେଠି CLP leader ଏବଂ ସବୁ ବିଧାୟକ, ସମ୍ମାନ୍ୟ ବିଧାୟକମାନେ ବସିଥିଲେ, ମୁଁ ବି ଥିଲି। ସବୁ ଆଲୋଚନା ହେଇଛି ଏବଂ ଯାହା ଯାହା ହେବ ଜୋରସୋର କରି ହେବ। ବିଜେଡ଼ି ସରକାରକୁ ଘେରିବା ପାଇଁ ସବୁ ଚକ୍ର ମାନେ ପ୍ଲାନ୍ ହେଇଛି। ଜୋରସୋର ସ୍ୱର ଉଠାଯିବ ହାଉସ୍ରେ ଏବଂ ଆମର ଦାବି ପୁରା କରିବା ପାଇଁ ଚେଷ୍ଟା କରାଯିବ। Thank you.